ରାଇରଙ୍ଗପୁର ନାଗଭଣ ମଦ୍ରାସାରେ ଧୁମଧାମରେ ପାଳିତ ହେଲା 71ତମ ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଭାବେ ନାଗଭଣ ମୁସଲିମ କମିଟିର ସମ୍ପାଦକ ଶେଖ ଇଫତେଖାର ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ବହୁ ଲୋକଙ୍କ ସମାଗମ ହୋଇଥିବା ବେଳେ ମଦ୍ରାସାର ମୌଲାନା ମହମ୍ମଦ ମୋକିମ ପାଖାପାଖି ଗ୍ରାମବାସୀଙ୍କୁ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କରିବା ନେଇ ଆହ୍ୱାନ ଦେଇଥିଲେ। Bureau report, Abhay news.
Nausin Afreen.
हाँ, आज क्या हुआ?
आज हम लोग का तजवीज़ुल कुरान मकतब नागभन में 26 जनवरी पालन हुआ।
कितना कैसे पालन किया गया?
बहुत अच्छा, बहुत खुश।
कितने लोग आए थे?
बहुत लोग आए थे।
कितना खुश है? खुश लग रहा है।
ମୁଁ ନାଗଭନ ମୁସଲିମ କମିଟିର ସେକ୍ରେଟାରୀ। ସବୁ ବର୍ଷ ଆମ ମକ୍ତବ ନାଗଭନ ତାଜବିଦୁଲ କୁରାନରେ ସବୁ ବର୍ଷ 26 ଜାନୁଆରୀ, 15 ଅଗଷ୍ଟ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆମ ମକ୍ତବରେ ବହୁତ ଧୁମଧାମରେ ପାଳନ କରାଗଲା।